ତମକୁ କିଏ ଯଦି ପଚାରିବ, "ମାମା ଆଣ୍ଡ ବାବା, selling price per unit ଆଣିପାରିବ?" ତ ତମେ କହିବ, କିଛି ଅସୁବିଧା ନାହିଁ ଆଜ୍ଞା, ପିଲାଦିନଠୁ ପଢ଼ି ଆସିଛୁ, CMA ଫାଉଣ୍ଡେସନରେ ପଢ଼ିଥିଲୁ, ଇଣ୍ଟରରେ ପଢ଼ୁଛୁ, ଫାଇନାଲରେ ବି ପଢ଼ିବୁ, କଷ୍ଟ ସିଟ୍ ତ ପୁରା ଆମର ଦେହ ଘଷିଆ ଭଳିଆ ହେଇଯାଇଛି। ପୁରା ଟୋଟାଲ୍ କଷ୍ଟ ଆଣିଦେବୁ, ସେଥିରେ ପ୍ରଫିଟ୍ ମିଶାଇଦେବୁ, ଟୋଟାଲ୍ ସେଲ୍ସ ବାହାରି ପଡ଼ିବ। ସେ ଟୋଟାଲ୍ ସେଲ୍ସକୁ ନମ୍ବର ଅଫ୍ ୟୁନିଟ୍ସରେ ଡିଭାଇଡ଼ କରିଦେବୁ, ତ ଆମର ସେଲିଂ ପ୍ରାଇସ୍ ପର୍ ୟୁନିଟ୍ ବାହାରି ପଡ଼ିବ ଆରାମରେ। ମୁଁ କହିବି, ଠିକ୍ ଅଛି, ଭଲ ହିଁ କରିଛ। କିନ୍ତୁ ମୁଁ ଏବେ ଯଦି ଗୋଟେ କୋଶ୍ଚିନ୍ ପଚାରିଦେବି, ତ ତାର ଆନ୍ସର୍ ଦେବା ପରିସ୍ଥିତିରେ ତମେ ଥିଲା ଭଳିଆ ମୋତେ ଲାଗୁନି। କ'ଣ ସେ କୋଶ୍ଚିନ୍? କି ତମେ ଯେଉଁ ଟୋଟାଲ୍ ସେଲ୍ସରେ ତମେ ନମ୍ବର ଅଫ୍ ୟୁନିଟ୍ସ ଡିଭାଇଡ଼ କରିକି ସେଲିଂ ପ୍ରାଇସ୍ ପର୍ ୟୁନିଟ୍ ଆଣିଛ, ତା ମାନେ ଇନ୍ ଏ we ତମେ ପ୍ରତି କଷ୍ଟ ତମର ୟୁନିଟ୍ସ ଡିଭାଇଡ଼ କରି ଆଣୁଥିବ। ସେ ଲେଖା ହେଲା ନା, ତମେ ଟୋଟାଲ୍ ସେଲ୍ସରେ ତମେ ଯଦି ନମ୍ବର ଅଫ୍ ୟୁନିଟ୍ସ ଡିଭାଇଡ଼ କରିକି ସେଲିଂ ପ୍ରାଇସ୍ ପର୍ ୟୁନିଟ୍ ଆଣୁଛ, ତାମାନେ କ'ଣ? ଡାଇରେକ୍ଟ ମେଟେରିଆଲ୍ ଯେତିକି ଅଛି total divide by number of units, direct labour ଯେତିକି ଅଛି divide by number of units, overheads ଯେତିକି ଅଛି ସେଇଟା ବି divide by number of units। ଏମିତି କଲେ ତୁମର same selling price per unit ଆସିଯିବ। ତ ତୁମେ ଫାଇନାଲ୍ ରିଜଲ୍ଟକୁ ନମ୍ବର ଅଫ୍ ୟୁନିଟ୍ସରେ ଡିଭାଇଡ଼ କରିଦେବା ଯାହା, ତୁମେ ପ୍ରତି କଷ୍ଟକୁ ନମ୍ବର ଅଫ୍ ୟୁନିଟ୍ସରେ ଡିଭାଇଡ଼ କରି ultimately selling price per unit ଆଣିବା ତାହା। ଏଗ୍ରି କରୁଛ ନା ନାହିଁ? ଅବଭିୟସଲି ଏଗ୍ରି କରିବ ତୁମେ, କାହିଁକିନା କମନ୍ ଫ୍ୟାକ୍ଟରଟା ନମ୍ବର ଅଫ୍ ୟୁନିଟ୍ସଟା। Very good. ହେଲେ ମୁଁ ଏଇଠି ଯଦି ତୁମକୁ ପଚାରିଦେବି କି ଆଜ୍ଞା, ଏବେ ଯେମିତି ରେଣ୍ଟ ଅଛି, ଲାଇଟିଂ ଅଛି, ଏମିତି କିଛି ଏକ୍ସପେନ୍ସେସ୍ ଅଛି ଯେଉଁଟା ଫିକ୍ସড, ଆମର ୟୁନିଟ୍ସ ପ୍ରଡ୍ୟୁସ୍ କଲେ ବି ଯେତିକି ହେଉଛି, ନ କଲେ ବି ସେତିକି ଯଦି ହେଉଛି, ସେଇଟା ନମ୍ବର ଅଫ୍ ୟୁନିଟ୍ସରେ ଡିଭାଇଡ଼ କରିକି ପର୍ ୟୁନିଟ୍ କଷ୍ଟ ଆଣିବାଟା କେତେ ଦୂର ଠିକ୍? ଯେଉଁ ଯେଉଁ ଜିନିଷ ଯାକ ନମ୍ବର ଅଫ୍ ୟୁନିଟ୍ ସହିତ କିଛି ସମ୍ବନ୍ଧ ରଖୁନି, ୟୁନିଟ୍ସ ପ୍ରଡ୍ୟୁସ୍ କଲେ ବି ଯେତିକି ଆମେ ଖର୍ଚ୍ଚ ଆମକୁ ଲାଗୁଛି, ୟୁନିଟ୍ସ ପ୍ରଡ୍ୟୁସ୍ ନ କଲେ ବି ଯଦି ସେତିକି ହିଁ ଖର୍ଚ୍ଚ ଲାଗିବ, ତ କେତେ ଦୂର ଏଇଟା ଠିକ୍ କି ଆମେ ମାନେ ଏମିତିଆ ଗୋଟେ ନମ୍ବର ଅଫ୍ ୟୁନିଟ୍ସରେ ଡିଭାଇଡ଼ କରିବା? ତୁମେ କହିବ, ଆଜ୍ଞା ସତ ତ, ଏବେ ରେଣ୍ଟ ଦେଉଛି। ମୁଁ କହିବି କି ଆଜ୍ଞା, ପିଲାମାନଙ୍କୁ ନେଇକି ଏକ୍ସକର୍ସନ୍ ଯାଉଛି, 15 ଦିନ ପର୍ଯ୍ୟନ୍ତ ଆସିବେନି। ମୁଁ କ'ଣ ହାଫ୍ ରେଣ୍ଟ ଦେବିନି ନା କ'ଣ? ହାଫ୍ ରେଣ୍ଟ ଦେବି ନା କ'ଣ? ନାଇଁ ନା, ପୁରା ରେଣ୍ଟ ତ ଦେବି ନା। ତ ପିଲା ସହିତ କିଛି ସମ୍ବନ୍ଧ ନାହିଁ ମୋର। ଲାଇଟିଂ ଆମ ଇନଷ୍ଟିଟ୍ୟୁଟ୍ରେ ତୁମେ ଦେଖୁଥିବ କି ଲାଇଟ୍ଟା ଥ୍ରୁ ଆଉଟ୍ ଥିବ, ମୂଷାକୁ ଡରିକି ଆଉ କିଛି ନାହିଁ। ଅଫିସ୍ ରୁମ୍ରେ, ଲାଷ୍ଟ ରୁମ୍ରେ, ମିଡ଼ିଲ୍ ରୁମ୍ରେ ଥାଉଛି। ତ ପିଲା ଥିଲେ ବି ଥାଉଛି ଲାଇଟ୍, ପିଲା ନଥିଲେ ବି ଥାଉଛି। ତ ସେଇଟା ପିଲାଙ୍କ ଦ୍ୱାରା ଡିଭାଇଡ଼ କରିବା କିମ୍ବା ନମ୍ବର ଅଫ୍ ୟୁନିଟ୍ସ ଯେତିକି ମାନୁଫ୍ୟାକ୍ଚରିଂ କନସର୍ନସ୍ ଯାହା ବି ଅଛି, ସେଥିରେ ନମ୍ବର ଅଫ୍ ୟୁନିଟ୍ସରେ ଡିଭାଇଡ଼ କରିବାଟା ଠିକ୍ କି? ତୁମେ କହିବ, ନାଇଁ ଆଜ୍ଞା, ସତେ ତ ସେଇଟା ଠିକ୍ ନାହିଁ। ହେଲେ କ'ଣ କରିବା? ଏଇଟା ଯଦି ଠିକ୍ ଲାଗୁନି ତ କ'ଣ କରିବା? ନେକ୍ସଟ ଅଧ୍ୟାୟକୁ ଯିବା ଚାଲ। କନସେପ୍ଟର ପୁରା କ୍ଲାରିଟି ତୁମକୁ ଦେବା ପୂର୍ବରୁ ଛୋଟିଆ କାହାଣୀ ଆମେ ଶୁଣିବା। ମନେକର ମୋର ବହୁତ ଫେଭରେଟ୍ ଝିଅର ବାହାଘର। ବହୁତ ଜଣ ଅଛନ୍ତି ଫେଭରେଟ୍ସ, ତା ଭିତରୁ ଜଣେ ଭାବିଦିଅ। ହେଲେ ତାର ବାହାଘରରେ ତା ମାନେ ଘର ଲୋକ ମୋତେ କହିଲେ କି ସାର୍, ମେଲୋଡ଼ି ଯେଉଁ ମେନ୍ ଗୀତ ଯେଉଁ ବାଜୁଛି, ସେଇଟା ଆପଣ ସମ୍ଭାଳିବେ, ଆପଣ ଦେଖନ୍ତୁ। ମୁଁ କହିଲି, ହଉ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ହେଲେ ଯେଉଁ ଜାଗାରେ ବାହାଘର ହେଉଥିଲା, ସେ ଜାଗାର ଗୋଟେ ଆରେଞ୍ଜମେଣ୍ଟ ଥିଲା। କ'ଣ କି ଯଦି ଅଲଗା ଗୋଟେ ଷ୍ଟେଜ୍ କି ଗୋଟେ ଜାଗା ଭଡ଼ାରେ ନିଆ ହେଉଛି, ତ ସେଇଟା ମାନେ ବହୁତ ବଢ଼ିଆ ହେବ ଗୀତ ପାଇଁ। ସାଉଣ୍ଡ ସିଷ୍ଟମ୍ ପୁରା ମାନେ ସବୁ ଫର୍ନିଶ୍ଡ ଅଛି, ଖାଲି ସିଙ୍ଗର୍ସ ମାନେ ଆସିକି ଗାଇକି ଯିବେ, ସେଇଟା ବହୁତ ବଢ଼ିଆ ରହିବ। ତା ପାଇଁ ଏକ୍ସଟ୍ରା ରେଟ୍। କେତେ ଜଣଙ୍କୁ ମେଲୋଡ଼ି ଦରକାର ନାହିଁ, କେତେ ଜଣଙ୍କୁ ଦରକାର, ସେଥିପାଇଁ ସେଇ ଜାଗାକୁ ଟିକେ ଅଲଗା ଚାର୍ଜ ମାନେ ରେ ରଖା ହେଇଥିଲା। ହେଲେ ଯେହେତୁ ଝିଅର ଘର ଲୋକ କହିଲେ କି ଗୀତ ଗୋଟେ ବାଜିବ, ତ ମୁଁ କହିଲି ଠିକ୍ ଅଛି, ନେଇଯିବା। ହେଲେ ସିଏ ଯେଉଁ ରେଣ୍ଟରେ ଆମେ ନେଇଛୁ, ତା'ର କିଛି କିଛି କିଳା ଅଛି। କ'ଣ କିଳା? ଆମର ଜାଗା ସିନା, ମାନେ ସାଉଣ୍ଡ ସିନା ଅଛି, ଲାଇଟ୍ ସେ ନଥିଲା। ସେ କହିଲେ, ଆଜ୍ଞା ଲାଇଟ୍ ଟିକେ ଆପଣଙ୍କୁ ଆରେଞ୍ଜ କରିବାକୁ ପଡ଼ିବ। ଆପଣଙ୍କୁ କେଉଁ ଲାଇଟ୍ ଦରକାର ଆମେ ଜାଣିନୁ ନା। କେତେ ଜଣ ଡିସ୍କୋ ଲାଇଟ୍ ପସନ୍ଦ କରନ୍ତି, କେତେ ଜଣ ହାଲୋଜେନ୍ ଲାଇଟ୍ ପସନ୍ଦ କରନ୍ତି, କେତେ ଜଣ ଟିକେ ମାନେ କମ୍ ଲାଇଟ୍ ପସନ୍ଦ କରନ୍ତି, କେତେ ଜଣ ଜିରୋ ଲାଇଟ୍ ଟାଇପ୍ର ଗୋଟେ, ମାନେ ଗୋଟେ କ'ଣ ଜିରୋ ବଲ୍ବ ପସନ୍ଦ କରନ୍ତି। ତ କେମିତି ପସନ୍ଦ କରି ଆମେ ଜାଣିନୁ ନା, ସେଥିପାଇଁ ଆପଣଙ୍କୁ ସେଇଟା ନିଜେ ଆରେଞ୍ଜ କରିବାକୁ ପଡ଼ିବ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତାପରେ କ'ଣ କି ଆଜ୍ଞା ସିଙ୍ଗର୍ସ ମାନଙ୍କୁ ଡାକିବାକୁ ପଡ଼ିବ। କ'ଣ ଭୂତ ସିନେମା ହେଇଛି ନା କ'ଣ, ମାନେ ଅଟୋମେଟିକଲି ବାଜିଯିବ? ତ ସିଙ୍ଗର୍ସ ମାନଙ୍କର ନ୍ୟାଚୁରାଲି ତାଙ୍କର ବି ଫିସ୍ ଅଛି। ତାପରେ କ'ଣ କି ସିଙ୍ଗର୍ସ ମାନଙ୍କର ଯଦି ଫିସ୍ ଅଛି, ନ୍ୟାଚୁରାଲି ତାଙ୍କର ଖାଇବା ପିଇବା ବ୍ୟବସ୍ଥା ବି ଆମକୁ କରିବାକୁ ପଡ଼ିବ। ଖାଲି ଗାଉଥିବେ ନା କ'ଣ? ଟିକେ ତ ଖାଇବା ପିଇବା ନା। ଗୁଡ୍। ତାପରେ କ'ଣ, ଯଦି ଆମେ କହୁଛୁ କି ନାଇଁ, ଟ୍ରାକ୍ରେ ନାହିଁ, ଇନଷ୍ଟ୍ରୁମେଣ୍ଟସରେ ବାଜିବ। ହେଲେ ଇନଷ୍ଟ୍ରୁମେଣ୍ଟସରେ କ'ଣ ହେଉଛି କି ଯେତିକି ବେଶୀ ଇନଷ୍ଟ୍ରୁମେଣ୍ଟସ୍ ସେତିକି ଖର୍ଚ୍ଚ ବେଶୀ। ସୋ ନ୍ୟାଚୁରାଲି ଆମର ଯେମିତି ପ୍ରୋଗ୍ରାମ୍ ଏବେ ରିସେଣ୍ଟଲି ହେଇଥିଲା, ସେଥିରେ ଦୁଇଟା କିବୋର୍ଡ଼, ଗୋଟେ ପ୍ୟାଡ଼୍, ଗୋଟେ ଢୋଲକ, ଗୋଟେ ଡ୍ରମ୍ସ, ଏତିକି ଥିଲା ଇନଷ୍ଟ୍ରୁମେଣ୍ଟସ୍। ଗିଟାର ବି ଆଣିଥାନ୍ତୁ, କିନ୍ତୁ ଦରକାର ପଡ଼ିଲାନି ତ ଆମେ ଆଣିଲୁନୁ। ଫାଇନ୍, ଚାଲ। ତ ଆମର ଏମିତିଆ ସିଚୁଏସନ୍ରେ ମୁଁ କହିଲି ସେ ଝିଅର ଘରକୁ, ମାନେ ଘର ଲୋକଙ୍କୁ କି ଦେଖନ୍ତୁ ଆଜ୍ଞା, ଟ୍ରାକ୍ରେ ବଜାଇବା ନା ଇନଷ୍ଟ୍ରୁମେଣ୍ଟସ୍ ବଜାଇବା? ଝିଅର ଘର ଲୋକ କହିଲେ, ନା ଆଜ୍ଞା, ଇନଷ୍ଟ୍ରୁମେଣ୍ଟସ୍ ବଜାଇବା, କାହିଁକିନା ଟ୍ରାକ୍ ହେଲେ ଇଏ ଗୋଟେ ଫାଙ୍କା ଫାଙ୍କା ଦିଶିବ, ଇନଷ୍ଟ୍ରୁମେଣ୍ଟସ୍ ହେଲେ ଟିକେ ଗୋଟେ ଫିଲ୍ ଲାଗିବ, ଟିକେ ଭଲ ଲାଗିବ। ହେଲେ ମୁଁ କହିଲି ଭଲ, ବହୁତ ବଢ଼ିଆ ଅଛି। ହେଲେ ମୁଁ ଇନଷ୍ଟ୍ରୁମେଣ୍ଟସକୁ ଡାକିଲି। ହେଲେ ଇନଷ୍ଟ୍ରୁମେଣ୍ଟସର ଅଲଗା ଖର୍ଚ୍ଚ। ହେଲେ ତାଙ୍କର ବି ଖାଇବା ପିଇବା ଅଛି। ଠିକ୍ ଅଛି। ହେଲେ ଏବେ କ'ଣ ହେଲା? ଏବେ ଯେଉଁ ଜାଗା ରେଣ୍ଟ ନେଇଛୁ, ସେଇ ରେଣ୍ଟଟା ତ ଅଛି, ପ୍ଲସ୍ ଆଉ କ'ଣ କ'ଣ ଖର୍ଚ୍ଚ ହେଇଛି? ଫାର୍ଷ୍ଟ ହେଇଛି ଲାଇଟ୍ର, ତାପରେ ହେଉଛି ସିଙ୍ଗର୍ସର, ତାପରେ ହେଉଛି ତାଙ୍କର ଖାଇବା ପିଇବା, ତାପରେ ହେଉଛି ଇନଷ୍ଟ୍ରୁମେଣ୍ଟସ୍ ଆଉ ଇନଷ୍ଟ୍ରୁମେଣ୍ଟସ୍ ମାନଙ୍କର ଖାଇବା ପିଇବା। ଏତେ ସବୁ ଖର୍ଚ୍ଚ ହେଇଯାଇଛି ନା ନାହିଁ? ତ ଇଏ ସବୁ ଯାହା ଖର୍ଚ୍ଚ ଯେଉଁ ହେଉଛି ଆମର, ସେ ଖର୍ଚ୍ଚ ହେଇଛି ତ କାହିଁକି ହେଇଛି? ଏ ଖର୍ଚ୍ଚ ଯେଉଁ ହେଇଛି, ହେଇଛି ତ କାହିଁକି ହେଇଛି? ତୁମେ କହିବ କି ଆଜ୍ଞା, ଝିଅର ଘର ଲୋକ କହିଲେ ପରା ମାନେ କରିବେ ବୋଲି। ହଁ, ଭେରି ଗୁଡ଼୍। ଝିଅର ଘର ଲୋକଙ୍କର ଯେହେତୁ ଡେସିସନ୍ ଥିଲା କି ଗୀତ ଗୋଟେ ବାଜୁ ବୋଲି, ମେଲୋଡ଼ି ଗୋଟେ ହଉ ବୋଲି, ସେଇଥିପାଇଁ ତ ଖର୍ଚ୍ଚ ହେଇଛି। ଆଉ ସେମାନଙ୍କର ଯଦି କିଛି ସେମିତି ମାନେ ଆରେଞ୍ଜମେଣ୍ଟ ନଥାନ୍ତା କି ଉଦ୍ଦେଶ୍ୟ ନଥାନ୍ତା, ତ ଖର୍ଚ୍ଚ ହେଇନଥାନ୍ତା। ହେଲେ ଇଏ ମେଲୋଡ଼ିର ଖର୍ଚ୍ଚଟା ମାନେ ଲୋକ ଆସିବା ସହିତ ବି କିଛି ସମ୍ବନ୍ଧ ନାହିଁ, କାହିଁକିନା ଲୋକ ଆସୁଥିବେ, ଯାଉଥିବେ। ସେଦିନ ଦୁର୍ଭାଗ୍ୟବଶତଃ କିଛି ଯଦି ବହୁତ ଜୋରସେ ବର୍ଷା ବି ପଡ଼ିଗଲା, ତ ବହୁତ କମ୍ ଲୋକ ଆସିବେ। ସୌଭାଗ୍ୟବଶତଃ ଯଦି ବର୍ଷା କିଛି ନାହିଁ, ଗୀତ ମସ୍ତ ବାଜିଲା, ତ ନାଇଁ ନଥିବା ଲୋକ ଯାକ ମଧ୍ୟ ଅନଇନଭାଇଟେଡ଼ ପଳାଇବେ। ତ ଏଇସବୁ ଜିନିଷ ତୁମର ଗୋଟେ ଜିନିଷ ଦେଖିବ କି ଲୋକମାନଙ୍କର ଜାନା ଆନା ସହିତ କିଛି ସମ୍ବନ୍ଧ ନାହିଁ। କ'ଣ ପାଇଁ ଏ ଖର୍ଚ୍ଚ ହେଇଛି କି ଆଜ୍ଞା, ଝିଅର ଘର ଲୋକଙ୍କର ଗୋଟେ ଡିସିସନ୍ ଥିଲା କି ଆଜ୍ଞା ମେଲୋଡ଼ି ଗୋଟେ କରିବା, ଆଉ ଏମିତି ଏମିତି ମାନେ ଗୋଟେ ପ୍ଲାନ୍ଡ ୱେରେ, ଏମିତି ଏମିତି ଗୋଟେ ୱେରେ କରିବା। ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା, କିଛି ଅସୁବିଧା ନାହିଁ, ଚାଲ। ହେଲେ ଝିଅର ଯେଉଁ ଲୋକ ଅଛନ୍ତି, ଘର ଲୋକ, ସେମାନେ ମନେକର କହୁଛନ୍ତି କି ଆଜ୍ଞା, ଝିଅର ବାହାଘର ଗୋଟେ ଥର ଏକା ହେଉଛି ଲାଇଫ୍ରେ, ଆଉ ଆପଣ ଟିକେ ଡେକୋରେସନ୍ ବି ଟିକେ ଆପଣ ଚାର୍ଜ ନେଇଯିବେ, କାହିଁକିନା ଭଲ ଲାଗିବ ଗୋଟେ ଲୋକ ଯେଉଁ ଆସିବେ ହେଲେ ସେ ଡେକୋରେସନ୍ ଦେଖିକି ବହୁତ ଖୁସି ହେଇଯିବେ। ହେଲେ ମୁଁ କହିଲି ହଁ, ଝିଅର ବାହାଘର ଗୋଟେ ଥର ହେଉଛି ଯେ, କିନ୍ତୁ ମାନେ ଡେକୋରେସନ୍ କେମିତି କରିବା? ହେଲେ ସେମାନେ କହିଲେ କି ଆଜ୍ଞା, ବେଶୀ ନାହିଁ, ଗୋଟେ କାମ କରିବା, ଯେଉଁ ଏଣ୍ଟ୍ରାନ୍ସରେ ଝିଅର ଆଉ ଆମ ଜୁଇଁର ଯେଉଁ ଫଟୋ ଗୋଟେ ଲାଗିବ ସେଇଟା, ଆଉ ଯେଉଁ ମାନେ ଯେଉଁ ଆର୍ଚ ଯେଉଁ ଅଛି ସେଇଟା, ଆଉ ଗୋଟେ ମାନେ ଭିତରେ ଯାଉ ଯାଉ ଆଉ ଯେଉଁଠି ବେଦିରେ ବସୁଛନ୍ତି ସେଇଠି, ଆଉ ହେଇପାରିଲେ ଗୋଟେ ସେଲ୍ଫି ଜୋନ୍ ଗୋଟେ କରିବା। ଏ ବାପା, ଏତେ ଜଣ, ମାନେ ଏତେଟା କହିଦେଲେ ଆଜ୍ଞା। ହେଲେ ମୁଁ କହିଲି, ହଉ ଠିକ୍ ଅଛି। ହେଲେ ଫାର୍ଷ୍ଟ ନ୍ୟାଚୁରାଲି ଯାଉ ଯାଉ ତାଙ୍କର ଫଟୋ ଯେଉଁ ଲାଗୁଛି ସେଇଟା, ପ୍ଲସ୍ ଯେଉଁ ଗୋଟେ ଆର୍ଚ କରିବା। କେତେ ଜଣ ଆର୍ଚ କହୁଛନ୍ତି, କେତେ ଜଣ ଆର୍କ କହୁଛନ୍ତି, କିଛି ଅସୁବିଧା ନାହିଁ, ତୁମେ ଯାହା ବୁଝିଲ। ହେଲେ ସେଇଟା ନ୍ୟାଚୁରାଲି ସଜାଇବାଟା ପ୍ଲସ୍ ସେଲ୍ଫି ଜୋନ୍ଟା। ହେଲେ ସେଲ୍ଫି ଜୋନ୍ଟା କେମିତି, ଦୁଇ ଜଣ ରହିବେ ନା ଚାରି ଜଣ ରହିବେ, ସେଇଟା ଗୋଟେ। ଆଉ ମଣ୍ଡପର ଯେଉଁଠି ଆମର ଝିଅ ଜୋଇଁ ଯାକ ବସନ୍ତି, ଝିଅ ଜୋଇଁ ଯାକ କ'ଣ, ଝିଅ ଜୋଇଁ ବସନ୍ତି, ସେଇଟାର ଏରିଆ କେତେ, ହଁ, କେତେ ୱାଇଡ଼ ଅଛି, ସେଇଟା ବି ଆମକୁ ଆଖିରେ ରଖିବାକୁ ପଡ଼ିବ। ତ ଏଇଥିରେ କ'ଣ ହେଉଛି? ଏଥିରେ basically we have to know the area which we need to decorate. ଏଇଠି ଆମର ଆୱାର୍ସ ସହିତ ସମ୍ବନ୍ଧ ନାହିଁ, ଏଇଠି ଏରିଆ ସହିତ ସମ୍ବନ୍ଧ। କ'ଣ କି ଆଜ୍ଞା, ଆମର ଯଦି ଏରିଆଟା ଟିକେ ଯଦି ବଡ଼ ହେଇଯାଉଛି, ତ ନ୍ୟାଚୁରାଲି ଟିକେ ଖର୍ଚ୍ଚ ବି ବେଶୀ ହେବ, କାହିଁକିନା ପୁରା ଏରିଆ କଭର୍ କରିବା ପାଇଁ ନ୍ୟାଚୁରାଲି ବେଶୀ ଟିକେ ଡେକୋରେଟିଂ ମେଟେରିଆଲ୍ ସବୁ ଲାଗିବ। ଓହୋ, ଏମିତି କି ଆଜ୍ଞା? ଆଉ ହେଲେ ଓହୋ, ଏମିତି, ହଁ, ଠିକ୍ ଅଛି, ଠିକ୍ ଅଛି। ହେଲେ ସେଥିରେ ବି କିଛି ଫିକ୍ସଡ଼ ଅଛି, କିଛି ଭେରିଏବଲ୍ ଅଛି, କିଛି ସେମି ଭେରିଏବଲ୍ ଅଛି। କେଉଁଠି? ଯେଉଁ ଡେକୋରେସନ୍ରେ। ତ ଆମକୁ ତ ଏସବୁ ଜିନିଷ ମ୍ୟାଟର୍ ନାହିଁ। ତୁମକୁ ବ୍ୟାକଗ୍ରାଉଣ୍ଡରେ କ'ଣ ଗୋଟେ ଗୀତଟା ଶୁଭି ଯାଉଥିବ, ଆମର ପିତାଶ୍ରୀ ତାଙ୍କୁ ଇୟରଫୋନ୍ସ ଖଞ୍ଜିକି ଗୀତ ଶୁଣିବା ଆସୁନି, ବାହାରୁ ଗୀତ ଶୁଣିବେ। ତାଙ୍କର ଗୀତ ଯାକ ଆମ ପାଇଁ ଗୋଟେ ଅଲଗା ପ୍ରକାର। ହଉ ଚାଲୁ। କ'ଣ କହୁଥିଲି ମୁଁ? ହଁ, ଏରିଆ ଉପରେ ଡିପେଣ୍ଡ। ଆଉ ଯେହେତୁ ଆମର କଷ୍ଟ ଆମର ଭେରିଏବଲ୍, ଫିକ୍ସଡ, ସେମି ଭେରିଏବଲ୍ କେମିତି ଆମକୁ ଫାଇଣ୍ଡ ଆଉଟ୍ କରିବା ଦରକାର ନାହିଁ। ଟୋଟାଲ୍ ଖର୍ଚ୍ଚ କରିଦେବୁ ଆମେ, କରିବା ଡିଭାଇଡ଼େଡ଼ ବାଇ ନମ୍ବର ଅଫ୍, ମାନେ ସ୍କୋୟାର ଫିଟ୍। କ'ଣ କି ଆଜ୍ଞା, ଯେତିକି ସ୍କୋୟାର ଫିଟ୍ ବେଶୀ ଆମର କଭର୍ ହେଲା, ସେତିକି ଖର୍ଚ୍ଚ ବେଶୀ ହେବ, ଜାଣିବା କଥା। ସ୍କୋୟାର ଫିଟ୍ଟା ଯଦି କମ୍ ଅଛି ତ କମ୍ ଖର୍ଚ୍ଚ ହେବ, ବେଶୀ ଯଦି ସ୍କୋୟାର ଫିଟ୍ ଅଛି ତ ବେଶୀ ଖର୍ଚ୍ଚ ହେବ, ଜାଣିବା କଥା। ତ ଏମିତି ଯଦି ଆମେ କାଲକୁଲେଟ୍ କରିବା, ତ ପର୍ ସ୍କୋୟାର ଫିଟ୍ ଖର୍ଚ୍ଚ ବାହାରି ପଡ଼ିବ, ପକ୍କା ନା? ହଁ ଆଜ୍ଞା, ବୁଝିଲି। ତ ନେକ୍ସଟ ଟାଇମ୍ ଯେଉଁ ଝିଅର ବାହାଘର ହେବ, ସେଇଥିରେ ଡେକୋରେସନ୍ ଯଦି ଆମର କିଛି କାମରେ ଲାଗିବ, ତ ସିମ୍ପଲି ଆମକୁ କ'ଣ କରିବାକୁ ପଡ଼ିବ? ସ୍କୋୟାର ଫିଟ୍ କେତେ କଭର୍ ହେଉଛି ଦେଖିଦେବା, ସେଇ ହିସାବରେ ପକାଇଦେବା ଖର୍ଚ୍ଚଟା। ଓହୋ, ପର୍ ସ୍କୋୟାର ଫିଟ୍ ଏଠି ଯଦି ଆମର ଖର୍ଚ୍ଚ ହେଉଛି, ତ ଏତେ ସ୍କୋୟାର ଫିଟ୍କୁ କେତେ ଖର୍ଚ୍ଚ ହେଇପାରିବ? ଆମର ଯେମିତି ଫ୍ଲେକ୍ସ ଆମର ନେଉଛି, ତ ସେ ସ୍କୋୟାର ଫିଟ୍ ଉପରେ ନେବ ନା। ଏତିକି ସ୍କୋୟାର ଫିଟ୍କୁ ଏତିକି ଯଦି ହେଉଛି ହେଲେ, ମାନେ ଏତିକି ସ୍କୋୟାର ଫିଟ୍କୁ କେତେ ହେବ? ତ ସେଇ ହିସାବରେ ଆମେ କରିବା, କିଛି ବ୍ୟସ୍ତ ନାହିଁ, କିଛି ବିଚିତ୍ର ନାହିଁ। ଓହୋ, ଏମିତି କି ଆଜ୍ଞା? ବୁଝିଲି ଆଜ୍ଞା। ସେଇଟା ଥିଲା ନମ୍ବର ଅଫ୍ ଆୱାର୍ସ, ଏଇଟା ଅଛି ସ୍କୋୟାର ଫୁଟ୍। ଆଉ ଏଇଟା ବି ମାନେ ପିଲାମାନଙ୍କ, ଆମେ ଲୋକମାନଙ୍କ ସହିତ କିଛି ସମ୍ବନ୍ଧ ନାହିଁ। ନ୍ୟାଚୁରାଲି ଲୋକ ଆସୁ, ସେ ସ୍କୋୟାର ଫୁଟ୍ଟା ଆମର ଯାହା ଏରିଆଟା ମାନେ ଡେକୋରେଟ୍ ହେବ। ଲୋକ ନ ଆସିଲେ ବି ଡେକୋରେଟ୍ ହେବ। ନ ଆସିଲେ ମାନେ କ'ଣ, କିଏ ତ ଆସିବେନି ସେମିତି ନାହିଁ ନା। 1000 ଲୋକ ଆସିଲେ ମଧ୍ୟ ସେତିକି, 500 ଲୋକ ଆସିଲେ ବି ସେତିକି, 700 ଲୋକ ଆସିଲେ ସେତିକି, ମଧ୍ୟ 1200 ସେମିତି ଆଜ୍ଞା। ସୋ ଲୋକମାନଙ୍କର ଯିବା ଆସିବା କି ନ ଆସିବା ଆସିବା ସେଇ ଉପରେ ଡିପେଣ୍ଡ ନାହିଁ, ତ ଏରିଆ ଉପରେ ଆମର ଡିପେଣ୍ଡ। ଠିକ୍ ଅଛି। ତ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ସ, ଆମର ସୋସିଆଲ୍ ଲାଇଫ୍ର ଏକ୍ଜାମ୍ପଲ୍ସ ତୁମକୁ ଦେଲା ପରେ ମୁଁ ସିଧା ପୁଣି ଆସିଯିବି କମ୍ପାନିଜ୍ର ମାନେ କଷ୍ଟ ଷ୍ଟ୍ରକ୍ଚରକୁ। କମ୍ପାନିଜ୍ରେ ବି ଏମିତି ବହୁତ କିଛି କଷ୍ଟ ଥାଏ, ଯେଉଁଟାକି ୟୁନିଟ୍ ସହିତ ସମ୍ବନ୍ଧ ନଥାଏ। ଯେମିତି ସେଟଅପ୍ କଷ୍ଟ। ଯେତେ ଥର ସେଟଅପ୍ ହେଉଥାଏ ମେସିନ୍ଟା, ସେତେଟା କଷ୍ଟ ତୁମର ବଢ଼ୁଥାଏ। ମୁଁ ତ କହୁଥିଲି ତୁମକୁ ଜବ୍ କଷ୍ଟିଂରେ ଯେତେବେଳେ, ସରି, ବ୍ୟାଚ୍ କଷ୍ଟିଂରେ ଯେତେବେଳେ ଆମେ କରୁଥିଲୁ, ଯେତେ ଥର ତୁମେ ମାନେ କଡ଼େଇରେ ତେଲ ପକାଇବ କି ନିଆଁ ଲଗେଇବ, ସେତେ ତୁମର କଷ୍ଟ ହେଉଥିବ। The number of times you set the machine up, the cost will go higher, okay? Similarly, material ordering, ବୁଝିଲ ନା? ଯେମିତି ତୁମେ EOQ find out କରୁଛ, ତ ଅର୍ଡ଼ରିଂ କଷ୍ଟ ଆଉ କାରିଂ କଷ୍ଟଟାକୁ ଟିକେ ବାଲାନ୍ସ କରିବା ପାଇଁ ତୁମେ EOQ find out କରୁଛ। ତ ଯେତେ ଥର ବେଶୀ ଅର୍ଡ଼ର କରିବ, ସେତେ ଥର ତୁମର ଅର୍ଡ଼ରିଂ କଷ୍ଟଟା ବଢ଼ିବ, ଜାଣିବା କଥା। ତ ଏଇଟା କ'ଣ ନମ୍ବର ଅଫ୍ ୟୁନିଟ୍ ସହିତ କିଛି ସମ୍ବନ୍ଧ ନାହିଁ। ଅଲ୍ଟିମେଟଲି ତୁମର ୟୁନିଟ୍ସଟା ସେତିକି ରହିବ। ଆନୁଆଲ୍ କନଜମ୍ପସନ୍ ଯେତିକି ତୁମର କରାହେଉଛି, ସେତିକି ରହିବ। ଆଉ ସେଥିରୁ ଡିମାଣ୍ଡ ଆମର ଫିନିଶ୍ଡ ପ୍ରଡ଼କ୍ଟ ଯେତିକି ଆସିବ, ସେଇଟା ସେମ୍ ରହିବ। ଖାଲି କ'ଣ, ତୁମେ ଏକାଥରେ ସେମିତି ନ କିଣିକି କିମ୍ବା ଗୋଟେ ହାଫାଜାର୍ଡ଼ଲି ନ କିଣିକି ତୁମେ ଗୋଟେ EOQ follow କରି କିଣୁଛ ସିନା, ତୁମର କଷ୍ଟ ଯେଉଁ ୟୁନିଟ୍ସ, ରାଦର ସରି, ୟୁନିଟ୍ସଟା କିଛି ଚେଞ୍ଜ ହେବନି, ବୁଝିଲ ତ ନା? ତ ସେଇଟାକୁ ନମ୍ବର ଅଫ୍ ୟୁନିଟ୍ସରେ ଡିଭାଇଡ଼ କରିକି କଷ୍ଟ ଆଣିବାଟା କେତେ ଦୂର ଠିକ୍? ତ ସେଇଟା ଠିକ୍ ନାହିଁ। ସେ କ'ଣ ନା ଆଜ୍ଞା, ଯେତେ ଥର ଅର୍ଡ଼ର କରୁଛ, ସବୁ ପରଚେଜ୍ ଅର୍ଡ଼ର୍ସ ନମ୍ବର, ଯେତେ ଥର ନମ୍ବର ଅଫ୍ ପରଚେଜ୍ ଅର୍ଡ଼ର ସେତିକି କରିବ। ସିମିଲାରଲି ତୁମେ ଦେଖିବ କି କେତେ ଏମିତି ଖର୍ଚ୍ଚ ଯାକ ଅଛି, ସେ ଖର୍ଚ୍ଚର ୟୁନିଟ୍ ସହିତ ସମ୍ବନ୍ଧ ନାହିଁ। ଆଉ ଯେଉଁ ଖର୍ଚ୍ଚର ୟୁନିଟ୍ ସହିତ ସମ୍ବନ୍ଧ ନାହିଁ, ସେ ଖର୍ଚ୍ଚକୁ ସେଇ ଆକ୍ଟିଭିଟି ଦ୍ୱାରା ଡିଭାଇଡ଼ କଲେ ହିଁ ତୁମର ଠିକ୍ ଜିନିଷଟା ବାହାରିବ। ତୁମେ ଯଦି ପରଚେଜ୍ ଅର୍ଡ଼ର୍ସ କଥା କହୁଛ, ସେଥିରେ ବି ଭେରିଏବଲ୍ ଫିକ୍ସଡ ଅଛି। କ'ଣ ଭେରିଏବଲ୍ ଫିକ୍ସଡ? ପରଚେଜ୍ ଅର୍ଡ଼ର ଯଦି କହୁଛ, ନ୍ୟାଚୁରାଲି ତୁମର ଟ୍ରାନ୍ସପୋର୍ଟେସନ୍ ତୁମର ଖର୍ଚ୍ଚ ହେବ। ଆଉ ଟ୍ରାନ୍ସପୋର୍ଟେସନ୍ରେ ତୁମେ ତ ଭଲରେ ଜାଣିଛ, ଅପରେଟିଂ କଷ୍ଟିଂ ସେଥିରେ ବି ପଳେଇ ଆସିବ। ଡ୍ରାଇଭର ସାଲାରୀ ଗୋଟେ ଅଲଗା, ଡେପ୍ରିସିଏସନ୍ ଅଲଗା, ମେଣ୍ଟେନାନ୍ସ ଅଲଗା, ଫ୍ୟୁଏଲ୍ ଅଲଗା, ସୋ ତାର ବି ଭେରିଏବଲ୍ ଫିକ୍ସଡ ଆସିବ। ତୁମେ ଯଦି ସେଟଅପ୍ କଷ୍ଟ କହୁଛ, ତ ସେଟଅପ୍ କଷ୍ଟ ବି ତୁମର ଅଛି, ବୁଝିଲ ନା? ସୋ ଏଇଠି ଯେହେତୁ ଆମର ଭେରିଏବଲ୍ ଫିକ୍ସଡର କିଛି ମ୍ୟାଟର୍ ଆମେ ଡିସ୍କସ୍ କରୁନୁ, we just need to total the cost up and divide by the activity. ପକ୍କା? ତ କ'ଣ କରୁଛୁ କି ଆଜ୍ଞା, ଆମେ ଦେଖୁଛୁ କି ଏ ଖର୍ଚ୍ଚଟା ହେଉଛି ତ ହେଉଛି କାହିଁକି? ଏ ଖର୍ଚ୍ଚଟା ୟୁନିଟ୍ସ ବଢ଼ିବା ଲାଗି ହେଉଛି କି କମିବା ଲାଗି ହେଉଛି ନା ଆଉ କିଛି କାରଣ ଲାଗି ହେଉଛି? ତୁମେ କହିବ, ଯଦି ଆଉ କିଛି କାରଣ ଲାଗି ହେଉଛି, ସେ କାରଣଟାକୁ ଆମେ ଡିଭାଇଡ଼ କରିବା ନ ମାନେ ନା କି ଆମର ୟୁନିଟ୍ ସହିତ। ପକ୍କା? ତ ଏଥିରୁ ଜଣାପଡ଼ିଲା କି ଆଜ୍ଞା, ଏଇଟା ଯେଉଁ ଆମେ ଡିସ୍କସ୍ କରୁଛୁ, this is basically the activity based costing. What is activity based costing? Any costing which is based on a particular activity is called an activity based costing, okay, which doesn't have any relationship with number of units. It may in a way, but very remote, okay, or in one of the cases, or at best two of the cases, but not all costs are related to number of units. In fact, most of the costs are not related to activities, I mean, sorry, number of units. So better view, find out the activity and find out the cost. Simply divide the cost by the activity, find the per unit cost of the activity, and then, okay, you multiply. Now per unit cost of activity, by unit I mean the activity itself, okay? ଏବେ ୟୁନିଟ୍ ମାନେ ଦୁଇଟା ଅର୍ଥ ଆସୁଛି, ତମେ ତ ଭଲରେ ଜାଣିଛ। କମ୍ପୋଜିଟ୍ ୟୁନିଟ୍ ଅଛି, ସିଙ୍ଗିଲ୍ ୟୁନିଟ୍ ଅଛି, ତ କାହାର କେମିତି ୟୁନିଟ୍ସଟା ମିନିଂଟା। ସୋ ଏଇଠି କ'ଣ, ଗୋଟେ ଗୋଟେ ଆକ୍ଟିଭିଟି ପାଇଁ କଷ୍ଟିଂ କେତେ ହେଉଛି, ସୋ କଷ୍ଟ ତୁମର ଆକ୍ଟିଭିଟି ଡିଭାଇଡ଼ କରିଦିବ ବୋଲେ ଗୋଟେ ଗୋଟେ ଆକ୍ଟିଭିଟିର କଷ୍ଟ କେତେ ହେବ, ସେଇଟା ଜଣା ପଡ଼ିବାର ଅଛି। ଠିକ୍ ଅଛି। ଓହୋ, ହେଲା ଆଜ୍ଞା, ଟିକେ ଟିକେ ଆଇଡ଼ିଆ ଆସୁଛି ଆମକୁ। ହେଲେ ଏବେ ଦେଖ, ଯେହେତୁ ମୁଁ କହିଥିଲି କି ଝିଅର ଘର ଲୋକଙ୍କର ଡିସିସନ୍ ଉପରେ କଷ୍ଟଟା ଡିପେଣ୍ଡ, ଆଉ ଇଏ କଷ୍ଟଟା କେଉଁ ଡିସିସନ୍ ଉପରେ ଡିପେଣ୍ଡ ନା ଆଜ୍ଞା, ମେଲୋଡ଼ି ଗୋଟେ କରିବା ବୋଲିବାର ମାନେ ଗୋଟେ ବୋଲି ଗୋଟେ ଡିସିସନ୍ ଯେଉଁ ନିଆ ହେଇଥିଲା, ତା ଉପରେ ଡିପେଣ୍ଡ। ହେଲେ ମେଲୋଡ଼ି ମାନେ ଗୀତ, କିବୋର୍ଡ଼, ଡ୍ରମ୍ସ, ପ୍ୟାଡ଼୍ସ, ଏସବୁ ଯାକ ଯେଉଁ ବଜେଇବାର ପ୍ରକ୍ରିୟା କହୁଛନ୍ତି ଗୋଟେ ଆକ୍ଟିଭିଟି। କ'ଣ ଆଜ୍ଞା? ଗୋଟେ ଆକ୍ଟିଭିଟି। ଆରେ, ଗୋଟେ ଗୀତ ଗାଇବାଟା ଗୋଟେ କାମ, ବଜେଇବାଟା ଗୋଟେ କାମ, ମାନେ ଲାଇଟ୍ ଫାଇଟ୍ ଆରେଞ୍ଜ କରିବାଟା ଗୋଟେ କାମ। ତ ମେଲୋଡ଼ି ରଖିବାଟାକୁ ଆମେ ଯଦି ଗୋଟେ କାମ ହିସାବରେ ନେବା, ତ ସେ କାମ ଲାଗି ହିଁ ଖର୍ଚ୍ଚ ହେଉଛି। କାମ ଯଦି ହେଇନଥାନ୍ତା, ଖର୍ଚ୍ଚର ହେବାର ପ୍ରଶ୍ନ ହିଁ ଉଠୁନଥାନ୍ତା। ତ ଇଏ ଖର୍ଚ୍ଚଟା କାହା ସହିତ ରିଲେଟେଡ଼୍ ନା ଆଜ୍ଞା, କାମ ସହିତ ରିଲେଟେଡ଼୍। ଓହୋ, ହେଲେ କାମ ବୋଇଲେ କ'ଣ ଆଜ୍ଞା? ଆକ୍ଟିଭିଟି ବୋଲି ଭାବନ୍ତୁ। ହେଲା, ମାନେ ଇଏ ଆକ୍ଟିଭିଟି ହେଇଛି ତ ଖର୍ଚ୍ଚ ହେଇଛି, ଆକ୍ଟିଭିଟି ହେଇନଥାନ୍ତା ତ ଖର୍ଚ୍ଚ ହେଇନଥାନ୍ତା। ବୁଝିଲେ ଆଜ୍ଞା? ହେଲେ ଖର୍ଚ୍ଚ କେତେ, କେମିତି? ଆମର ମାର୍ଜିନାଲ୍ କଷ୍ଟିଂରେ ହଉ କି ଆମର ଏମିତି କେତେ କଷ୍ଟିଂ ମେଥଡ଼୍ସରେ କି ଆମର ଟେକ୍ନିକ୍ସରେ ମଧ୍ୟ ଏମିତି ଅଛି, ଯେଉଁଠି ଆମକୁ ଫିକ୍ସଡ ଭେରିଏବଲ୍ ଆମର ସେମି ଭେରିଏବଲ୍, ଏମିତି ସବୁ ଟିକେ ସେଗ୍ରିଗେଟ୍ କରିବାକୁ ପଡ଼ିଥାଏ, ବୁଝିଲେ ନା? ତ ଏଇଠି ସେମିତି କିଛି ଆମେ କରିବୁ ନାହୁଁ। We are not going to segregate anything like that. ଆମ ପାଇଁ ଖର୍ଚ୍ଚ ତ ଖର୍ଚ୍ଚ, ଆଉ ସେଇଟା ଭେରିଏବଲ୍ ହଉ, ଫିକ୍ସଡ଼ ହଉ, ସେମି ଭେରିଏବଲ୍ ହଉ, ମ୍ୟାଟର୍ ନାହିଁ ଆମକୁ। କାହିଁକି ନା ଆମର ଖର୍ଚ୍ଚ ଆକ୍ଟିଭିଟି ସହିତ ରିଲେଟେଡ଼୍। ଯଦି ୟୁନିଟ୍ ସହିତ ରିଲେଟେଡ଼୍ ହେଇଥାନ୍ତା, ତ ଆମକୁ ଭେରିଏବଲ୍ ହିସାବରେ multiplied by number of units ବଢ଼ିଥାନ୍ତା, କମିଥାନ୍ତା, ଯାହା କିଛି। କିନ୍ତୁ ୟୁନିଟ୍ ସହିତ ରିଲେଟେଡ଼୍ ନାହିଁ ନା ଏଠି। ୟୁନିଟ୍ସ ମାନେ ଏଠି କିଏ କିଏ ଆଜ୍ଞା? ଏଠି ଲୋକ ଯାକ ଯେଉଁ ଇନଭାଇଟେଡ଼ ଯେଉଁ ଅଛନ୍ତି, ସେମାନଙ୍କ ସହିତ ସେମାନେ ଆସିଲେ ବି ଗୀତ ବାଜିବ, ନ ଆସିଲେ ବି ଗୀତ ବାଜିବ ଏକା। ଓହୋ, ହଁ, ବୁଝିଲି। ଯେହେତୁ ଲୋକମାନଙ୍କ ସହିତ ଏଇଟା ରିଲେଟେଡ଼୍ ନାହିଁ, ଯେହେତୁ ୟୁନିଟ୍ ସହିତ ରିଲେଟେଡ଼୍ ନାହିଁ, ଆମର ଏଇଟା ମାନେ ଫିକ୍ସଡ଼, ଭେରିଏବଲ୍, ସେମି ଭେରିଏବଲ୍ ୱେରେ କ୍ୟାଟାଗୋରୀରେ ବିଭକ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ଖାଲି ଗୋଟେ ହିଁ ଜିନିଷ, କ'ଣ ନା ଖର୍ଚ୍ଚ। ଓହୋ, ଏମିତି କି ଆଜ୍ଞା? ସବୁ ଗୋଟେ ଗୋଟେ କ୍ୟାଟେଗୋରୀ। କ'ଣ କି ଆଜ୍ଞା? ରେଣ୍ଟ, ହଁ, ପକ୍କା ଆଜ୍ଞା। ଲାଇଟିଂ ପକ୍କା ଆଜ୍ଞା। ସିଙ୍ଗର୍ସ ମାନଙ୍କର ଚାର୍ଜେସ୍ ପକ୍କା, ତାଙ୍କର ଖାଇବା ପିଇବା ପକ୍କା, ଇନଷ୍ଟ୍ରୁମେଣ୍ଟସ୍ ମାନଙ୍କର ପକ୍କା, ତାଙ୍କର ଖାଇବା ପିଇବା ପକ୍କା। ସରିଲା ତ ଆଜ୍ଞା, ଟୋଟାଲ୍ ଏତିକି ଖର୍ଚ୍ଚ। ଓହୋ, ତ ଏଇଟା ଯେଉଁ ଖର୍ଚ୍ଚ ହେଇଛି, ଏଇଟା କ'ଣ ପାଇଁ ଖର୍ଚ୍ଚ ହେଇଛି ଆଜ୍ଞା? ଆକ୍ଟିଭିଟି ଲାଗି ଖର୍ଚ୍ଚ ହେଇଛି। ଓକେ, ହେଲେ ଏବେ କଥା ଉଠିବ କି ଆଜ୍ଞା, ଇଏ ଆକ୍ଟିଭିଟିଟା କେତେ ଘଣ୍ଟା ପର୍ଯ୍ୟନ୍ତ ଚାଲିବ? ଇଏ ଆକ୍ଟିଭିଟିଟା କେତେ ଘଣ୍ଟା ପର୍ଯ୍ୟନ୍ତ ଚାଲିବ? ସେଇଟା ଆମେ ଯଦି ନେବା, ତ ଜେନେରାଲି ସିଙ୍ଗର୍ସ ମାନେ ସେମିତି ହିଁ ଚାର୍ଜ କରନ୍ତି, ମାନେ ଘଣ୍ଟା ହିସାବରେ। ତାଙ୍କର 3 ଘଣ୍ଟା ବୋଇଲେ ଏତିକି ନର୍ମାଲ୍, କି 2 ଘଣ୍ଟାକୁ ଏମିତି। ଯଦି ତୁମେ କହୁଛ କି ଆମର ବହୁତ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଅଛି, ତୁମେ ଗାଉଥାଅ, ତ ସେଇଟା ତ ପ୍ରାକ୍ଟିକାଲି ପସିବଲ୍ ନା। ଆଉ ଯଦି କିଏ ଗାଇ ବି ଦେଉଛି, ତ ବହୁତ ଚାର୍ଜେସ୍ ନେବ ସେ। ତ ଯେହେତୁ ଏଇଟା ଆମର ମାନେ ହେଇ ହେଇ କେତେ ଗୋଟେ 2-3 ଘଣ୍ଟାର ପିକ୍ ପିରିୟଡ଼ଟା 2-3 ଘଣ୍ଟା ରହିବ। ସୋ 3 ଘଣ୍ଟାର ଆକ୍ଟିଭିଟିଟା। ଆଚ୍ଛା, ହେଲେ 3 ଘଣ୍ଟାର ଆକ୍ଟିଭିଟି ପାଇଁ ଟୋଟାଲ୍ ଖର୍ଚ୍ଚ କେତେ? ଓହୋ, ଏମିତି କି ଆଜ୍ଞା? ଆଉ ବୁଝିଲି ଆଜ୍ଞା। ହେଲେ 3 ଘଣ୍ଟାର ଆକ୍ଟିଭିଟି ପାଇଁ ଯଦି ଟୋଟାଲ୍ ଖର୍ଚ୍ଚ ଏତେ, ଘଣ୍ଟାଟେ ପାଇଁ କେତେ? ଓକେ ଆଜ୍ଞା, ବୁଝିଲି। ହେଲେ ଏଇଟା ଆମେ କରିବାର କାରଣ କ'ଣ କି ଭବିଷ୍ୟତରେ ଯେତେବେଳେ ଆମକୁ ପୁନର୍ବାର ବାହାଘର, ପୁନର୍ବାର ମେଲୋଡ଼ି, ଏସବୁ ଜିନିଷ ଆମକୁ ଯଦି ଆଖି ଆଗରେ ରଖିକି ଖର୍ଚ୍ଚ ନିର୍ଦ୍ଧାରଣ କରିବାକୁ ପଡ଼ିବ, ତ ସିମ୍ପଲ୍ ଆମେ ତାଙ୍କୁ ପଚାରିଦେବା କି ଆଜ୍ଞା, କେତେ ଘଣ୍ଟାର? ସେ ଯଦି କହିବେ କି 4 ଘଣ୍ଟା ଚାଲିବ ମେଲୋଡ଼ି, ଘଣ୍ଟାକୁ ଏତିକି, ତ 4 ଘଣ୍ଟାକୁ କେତେ? ସେ କହିବେ, ନା ଆଜ୍ଞା, 2 ଘଣ୍ଟାରେ ସରିଯିବ। ତ ଘଣ୍ଟାରେ ଏତିକି, 2 ଘଣ୍ଟାକୁ କେତେ? ସିମ୍ପଲ୍। ହେଲେ ତମେ କହିବ କି ଆଜ୍ଞା, ୟୁନିଟ୍ ସହିତ ସମ୍ବନ୍ଧ ନାହିଁ ଏଇଟା, ଏଇଟା ଆୱାର୍ସ ସହିତ ସମ୍ବନ୍ଧ। ଓ, ବୁଝିଲି ଆଜ୍ଞା, ହେଲା, ନାଇସ୍, ଗୁଡ଼୍, ବୁଝା ପଡ଼ିଲା। ଆଉ କିଛି ଏକ୍ଜାମ୍ପଲ୍ସ ଦେଇପାରିବେ କି ଆପଣ? ନିଶ୍ଚୟ ଦେବା ନା।